ସମସ୍ତଙ୍କୁ ନମସ୍କାର। ପବିତ୍ର କାଳୀପୂଜା ତଥା ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀ ତଥା ସମସ୍ତ ମୋର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ମା କାଳୀଙ୍କ କୃପାରେ ଏବଂ ମା ଭଣ୍ଡାରଗଣୀଙ୍କ କୃପାରେ ଆମ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ଖୁସିରେ ରହିବେ, ସୁଖ ଶାନ୍ତିରେ ରହିବେ ଏବଂ ଏଇ ଯେଉଁ ଆଲୋକର ପର୍ବ ତଥା ହାବିଳିର ପର୍ବ ଯେଉଁ ଦୀପାବଳିକୁ ଅତି ସୁରକ୍ଷାର ସହିତ ପାଳନ କରିବେ, ଏହା ଆମେ ମାଙ୍କ ନିକଟରେ କାମନା କରୁଛୁ। ଆମେ ପ୍ରଦୂଷଣକୁ ଆଖିରେ ରଖିକି ଆମେ କେମିତି ଏବଂ ଆମ ନିଜ ସୁରକ୍ଷାକୁ ଆଖିରେ ରଖି ଆମେ ସମସ୍ତେ ଏଇ ଯେଉଁ ଛୋଟ ଯେଉଁ ବଡ଼ ଆକାରର ବମ୍ ଫମ୍ ବ୍ୟବହାର ନ କରିକି ଦୀପ ଏବଂ ଛୋଟ ଆମର ଯେଉଁ ଜୁରଜୁରି ଭଳିଆ ବାଣ, ଯେଉଁ ଗ୍ରୀନ୍ ବାଣକୁ ବ୍ୟବହାର କରିକି ଆମେ କେମିତି ସୁନ୍ଦର ଭାବରେ ପିଠାପଣା କରିକି ଘରେ ଖାଇକି ପର୍ବକୁ ପାଳନ କରିବା, ୟା ଆମ ସମସ୍ତଙ୍କର ମାଙ୍କ ନିକଟରେ କାମନା ରହିବ ଯେ ଆମେ କୌଣସି ଅସୁରକ୍ଷା ଯେଉଁ ଆମେ ଦଉଛି ବାଣ ମାଧ୍ୟମରେ, ତାକୁ ଆମେ କେମିତି ନିମନ୍ତ୍ରଣ ନ ରଖିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଆମ ନବରଙ୍ଗପୁରବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ଏଇ ଦୀପାବଳି ପର୍ବଟିକୁ ବହୁତ ଆନନ୍ଦ ଉଲ୍ଲାସରେ ଖେଳନ୍ତୁ। ଛୋଟ ପିଲାମାନଙ୍କଠୁ ଦୂରେଇ ରଖନ୍ତୁ। ବଡ଼ ବାଣକୁ ତାଙ୍କୁ ଦିଅନ୍ତୁନି। ଛୋଟ ପିଲାମାନଙ୍କୁ ବହୁତ ସୁରକ୍ଷିତ ଭାବରେ ଖେଳନ୍ତୁ। ଏଇ ଦୀପାବଳିର ମଜା ନିଅନ୍ତୁ। ମୁଁ ପ୍ରାର୍ଥନା କରୁଛି, ମା କାଳୀ ଆପଣମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ, ଏହା ମୋର କାମନା।